ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ସାନିମାଲ ଗ୍ରାମର ଏନ୍ଏମ୍ ସେଣ୍ଟର ପାଲିଟିଛି ଭୂତ କୋଠି। ହେଲେ ଏ ଏନ୍ଏମ୍ ସେଣ୍ଟର ଗତ ବର୍ଷ ଧରି ଅଛି, ହେଲେ ତାର ସୁବିଧା 5 ବର୍ଷ ହେବ କେହି ପାଇପାରୁନାହାନ୍ତି ଏବଂ ଏନ୍ଏମ୍ ଗୀତାଞ୍ଜଳି ଭୋଇ ସେଣ୍ଟରରେ ରହୁନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ଏନ୍ଏମ୍ ଗୀତାଞ୍ଜଳି ଭୋଇ ଦୀର୍ଘ 5 ବର୍ଷ ହେବ ସାନିମାଲରେ ଚାକିରି କରୁଛନ୍ତି, ହେଲେ ମାସକୁ ଥରେ ବା ଦୁଇଥର ଅଙ୍ଗନବାଡ଼ି କେନ୍ଦ୍ରକୁ ଆସି ନାମମାତ୍ର ଚିକିତ୍ସା କରି ଚାଲିଯାଉଛନ୍ତି। ଗ୍ରାମର ଯୁବ ସମାଜ ମଧ୍ୟ 5-6 ଥର ରହିବା ପାଇଁ କହିଛନ୍ତି, ହେଲେ କାହାର ବି କଥା ଶୁଣୁନାହାନ୍ତି। ସେ କହୁଛନ୍ତି ଯେ ଆମର ନେତା ମନ୍ତ୍ରୀ ସବୁ ହାତରେ ଅଛନ୍ତି, ଯାହା କରିବା କଥା କରନ୍ତୁ।
ମିତ୍ରା ଧରୁଆ।
କେନ୍ ଗାଁର?
ସେନମାଲ।
ବେଲେ ତମର ଇଟା କେଁ ଅଫିସ ଇଟା ଅଛେ ବୋଲଛେ ଏଟା?
ଏଇଟା ଏମାନେ।
ହଁ, ବେଲେ ଏଇଟା କେନ୍ତା ବନ୍ଦ ହେଇଛି ଏଇଟା?
ଏ ନି ଆସେ ଯେ ମାସ୍କ ଘେ ଆସି।
ହେନ୍ତା କେ?
ହଁ, ମାସ୍କ ସୁଜା ସୁଜି ଦେବା ବେଲେ ଘେ ହେବା।
ହଁ।
ତେରୁ ଏତକେ ନି ଆସେ ନା।
ଆମେ ତ ନେ ରହିବାର ବୁଆ, ମାସକ ଥରେ ହଉଛେ ଆର୍ କହିବ ବେଲେ ନେତା ମନ୍ତ୍ରୀ କେ ଅରଉଛେ।
ବେଲେ ତମକୁ ଯଦି ଅସୁବିଧା ହେଲେ, ତମକୁ ଜର ତପ ହେଲେ କେନୁ ସୁଜା ସୁଜି ଦେସ?
କାଁ କରମୁ, ଘେଁସକେ ଯାଏସୁଁ।
ହଁ।
ଏମିତି ସେ ସିଧାସଳଖ ଧମକ ଦଉଛନ୍ତି। ଏଏନ୍ଏମ୍ ଗୀତାଞ୍ଜଳି ଭୋଇଙ୍କ ଅବହେଳା ଯୋଗୁଁ ଗ୍ରାମର ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି କୌଣସି ଲୋକ ବା ଛୁଆର କୌଣସି ଅସୁବିଧା ହେଲେ ଘେଁସ ସୋହେଲା ବା ବରଗଡ଼କୁ ଚିକିତ୍ସା ପାଇଁ ଯିବାକୁ ପଡୁଛି। ଏଭଳି ସମସ୍ୟା ଏଠାରେ ଦେଖିବାକୁ ମିଳିଛି। ଯଦି ଏହାର ସମାଧାନ ନହେଲା, ଯୁବ ସମାଜ ରାଜରାସ୍ତାକୁ ଓହ୍ଲାଇବ ବୋଲି ପ୍ରକାଶ କରିଛନ୍ତି।
ମୋ ନାଁ ହେଲା ରିଙ୍କୁ ବେହେରା।
କେନ୍ ଗାଁ?
ଶନିମାଲ।
ଏ କେଁ ଥିଲେ ଏଇଟା ଅଭିଯୋଗ ଆଣିଛ ବୋଲଛେ ଏଟା?
ଆମର ଯେନ୍ ନର୍ସଟା ଏନ୍ଏମ୍ଟା ଅଛନ୍, ସେ ଦୀର୍ଘ 5 ବର୍ଷ ହେଲାଣି ସେ ତାଙ୍କ କ୍ୱାର୍ଟରରେ ରହୁନାହାନ୍ତି। କାଲି ଗୋଟେ ଆକ୍ସିଡେଣ୍ଟ ହେଲା, ଆମେ ସେ ଜାଗାକୁ ନେଇକି ଗଲୁ ଅଛନ୍ତି ବୋଲି। ସେ ଦେଖିଲା ସେ ନାହିଁ, ତାକୁ ଘେସ୍ ନେବା ପାଇଁ ପୁଣି ପଡ଼ିଲା, ଡବଲ ହଇରାଣ ହେବାକୁ ପଡ଼ିଲା। ପୁଣି କାହାକୁ ଟିଟି ଲାଗିଲେ, କ'ଣ ଲାଗିଲେ, ସେ ବ୍ୟବସ୍ଥା କିଛି ହେଇପାରୁନି।
ହଁ ହଁ
ତାଙ୍କୁ ପଚାରିଲେ ସେ କହୁଛନ୍ତି, ମୋ ହାତରେ ନେତା ମନ୍ତ୍ରୀ ଅଛନ୍ତି, ଆପଣ କ'ଣ କରିବେ କହୁଛନ୍ତି।
ସୋହେଲାରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ଅଧୀନସ୍ଥ ଦୁର୍ବିନାଜୁଠାରେ ଏକ ବାଇକ୍ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଥିବା ଟିକାବାଲି ଥାନା ପୋଲିସ ସୂଚନା ଦେଇଛନ୍ତି। ମୃତ ଦୁଇ ଜଣ କୋନ୍ସ ପ୍ରଧାନ ଓ ରିଙ୍କୁ ପ୍ରଧାନ। ଆହତ ଜଣକ ହେଲେ ସାଗର ପ୍ରଧାନ ବୋଲି ଟିକାବାଲି ଥାନା ଅଧିକାରୀ ରେବତୀ ଶବର ସୂଚନା ଦେଇଛନ୍ତି। ଘଟଣାକୁ ନେଇ ଟିକାବାଲି ଥାନା ପୋଲିସ 93/2019 ନମ୍ବର ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଥିବା ଥାନା ଅଧିକାରୀ ମତ ପ୍ରକାଶ କରିଛନ୍ତି। ବାଲିଗୁଡ଼ାରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗତ ସୋମବାର କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ବେଗୁନିଆପଡ଼ା ବ୍ଲକ ଗସ୍ତ କରି ଚିତ୍ତ ବିନୋଦନ କେନ୍ଦ୍ର ଓ କୋଠା ଘରର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ତିନୋଟି ପଞ୍ଚାୟତ ଗସ୍ତ କରିଛନ୍ତି। କୁମ୍ଭାରଗାଁ, ଅଙ୍ଗାରଗାଁ ଓ ଷଣ୍ଡମୂଳ ପଞ୍ଚାୟତର ବିଭିନ୍ନ ଗ୍ରାମ ପରିକ୍ରମା କରି ବିପୁଳ ଭୋଟରେ ବିଜୟ କରିଥିବା ଯୋଗୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିସହିତ ଗ୍ରାମର ଅଭାବ ଅସୁବିଧା ଓ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ନବୀନ ବାବୁଙ୍କ ସହଯୋଗରେ କୌଣସି ଉନ୍ନୟନ କାର୍ଯ୍ୟରେ ପ୍ରତିବନ୍ଧକ ରହିବ ନାହିଁ। କୁମ୍ଭାରଗାଁ ପଞ୍ଚାୟତର କୁମାରୀପାରିଠାରେ ଆମ ଗାଁ ଆମ ବିକାଶ ଯୋଜନାରେ 6 ଲକ୍ଷ ଟଙ୍କା ବ୍ୟୟରେ ଚିତ୍ତ ବିନୋଦନ କେନ୍ଦ୍ର ଓ ଖଡ଼ିକା ଢେପଠାରେ 5 ଲକ୍ଷରେ କୋଠା ଘରକୁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଶାଳିଆ ଡ୍ୟାମକୁ ପର୍ଯ୍ୟଟନ କେନ୍ଦ୍ର, ମେଗା ଜଳ ବିକଳ୍ପ, ଗିଲିଣ୍ଡାଠାରୁ ଖୋର୍ଦ୍ଧା ଜିଲ୍ଲାର ବାଣପୁରକୁ ଯୋଗାଯୋଗ ପାଇଁ ପଦକ୍ଷେପ ନେବା ପାଇଁ କହିଥିଲେ। ଏଥିରେ ବେଗୁନିଆପଡ଼ା ବ୍ଲକ ଉପାଧ୍ୟକ୍ଷ ଭ୍ରମରବର ଭୂୟାଁ, ଜିଲ୍ଲା ପରିଷଦ ପ୍ରଫୁଲ୍ଲ କୁମାର ତିଆଡ଼ି, ବିଜେଡି ସଭାପତି ବିଜୟ କୁମାର ଦୋରା, ସରପଞ୍ଚ ସରୋଜ କୁମାର ସାହୁ, ବିଜୁ ଶ୍ରମିକ ସାମୁଖ୍ୟ ଉପସଭାପତି ବିଜୟ କୁମାର ନାୟକ ଓ ଅନେକ ସରପଞ୍ଚ, ସମିତି ସଭ୍ୟ ଓ ସାଧାରଣ ଜନତା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟ ନାରାୟଣ ବଡୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡେରାବିଶ ବ୍ଲକ ଅନ୍ତର୍ଗତ ଗୋଲରାହାଟ ପଞ୍ଚାୟତର ହାଟ ପଡ଼ିଆଠାରେ ବହୁ ପ୍ରାଚୀନ ଡେରାବିଶର ପ୍ରସିଦ୍ଧ ଖୁଦୁରୁକୁଣୀ ମେଲଣ ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଯାଇଛି। ଏହି ମେଲଣରେ ଅଞ୍ଚଳର ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତ ବର୍ଗର ପ୍ରାୟ 25,000 ଉର୍ଦ୍ଧ୍ୱ ଜନସାଧାରଣ ଯୋଗଦାନ କରିଥିଲେ। ଭକ୍ତମାନେ ଖୁଦୁରୁକୁଣୀ ଠାକୁରାଣୀଙ୍କ ଦର୍ଶନ ସହ ପୂଜାର୍ଚ୍ଚନା କରି ଭୋଗ ଲାଗି କରିଥିଲେ। ପାରମ୍ପରିକ ରୀତିନୀତି ଅନୁଯାୟୀ ଏହି ମେଲଣ ରବିବାର ମଧ୍ୟରାତ୍ରିରୁ ଆରମ୍ଭ ହୋଇଥିଲା। ଏହି ମେଲଣରେ ବିଭିନ୍ନ ଗ୍ରାମରୁ ଆସିଥିବା ଠାକୁରାଣୀଙ୍କ ସୁସଜ୍ଜିତ ମେଢ଼, ଘଣ୍ଟ ସଂକୀର୍ତ୍ତନ, ବାଜା ପଟୁଆର ଓ ରଙ୍ଗ ବେରଙ୍ଗର ଆତିଶବାଜି ମଧ୍ୟ ଦେଖିବାକୁ ମିଳିଥିଲା। ଏହି ମେଲଣର ଅବ୍ୟବହିତ ପୂର୍ବରୁ ବିଜେପି ନେତା ବିଜୟ ମହାପାତ୍ର ଗତ ରବିବାର ସନ୍ଧ୍ୟାରେ ବିଭିନ୍ନ ଗ୍ରାମରେ ହୋଇଥିବା ପୂଜା ମଣ୍ଡପକୁ ଯାଇ ମା ଖୁଦୁରୁକୁଣୀ ଠାକୁରାଣୀଙ୍କ ଦର୍ଶନ ଓ ଆଶୀର୍ବାଦ ଭିକ୍ଷା କରିବା ସହିତ ଏହି ପର୍ବ ପାଇଁ ଲୋକମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ଶାନ୍ତି ଶୃଙ୍ଖଳା ଓ ଆଇନ ପରିସ୍ଥିତି ରକ୍ଷା ପାଇଁ ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା, ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଡେରାବିଶର ଅତିରିକ୍ତ ତହସିଲଦାର ଭୋଳାନାଥ ସେଠୀ ଓ ଡେରାବିଶ ଥାନା ଅଧିକାରୀ ଉମାକାନ୍ତ ନାୟକଙ୍କ ତତ୍ତ୍ୱାବଧାନରେ ଏବଂ ସବ୍ ଇନ୍ସପେକ୍ଟର ପଞ୍ଚାନନ ମିଶ୍ର ଓ ସାସମଲଙ୍କ ନେତୃତ୍ୱରେ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଥିଲା।
ଏ ମେଲଣର ପରମ୍ପରା କ'ଣ?
ପରମ୍ପରା ଏବଂ ଭାଇଚାରା ସବୁ ଏ ଅଞ୍ଚଳର ଗୋଟେ ପ୍ରସିଦ୍ଧ ମେଲଣ।
ସେହିପରି ମେଲଣ କମିଟି ପକ୍ଷରୁ କମିଟିର ସଭାପତି ତଥା ଥାନାପତି ଠାକୁରାଣୀଙ୍କ ମୁରବୀ ରତ୍ନାକର ଲେଙ୍କା, ଥାନାପତି ଠାକୁରାଣୀଙ୍କ ସେବକ ଦିବାକର ଲେଙ୍କା ଓ ପ୍ରଭାକର ଲେଙ୍କାଙ୍କ ସମେତ ଗୋଲରାହାଟ ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ ତ୍ରିଲୋଚନ ରାଉତ ଓ ବିପିନ ବିହାରୀ ସାହୁ, ବାଲିଆର ପ୍ରାକ୍ତନ ସରପଞ୍ଚ ଭବାନୀ ଶଙ୍କର ଭୋଇ, ଭୋଇକୋଡ଼ ଉନ୍ନୟନ ପରିଷଦର ସଭାପତି ନୃସିଂହ କାଣ୍ଡି, ଉପସଭାପତି ଶରତ ଚନ୍ଦ୍ର କାଣ୍ଡି, ସମ୍ପାଦକ ଭାଗବତ କାଣ୍ଡି, ସଦସ୍ୟ କାଶୀନାଥ କାଣ୍ଡି, ରଞ୍ଜନ ସ୍ୱାଇଁ, ଡେରାବିଶ ବଜାର କମିଟିର ସଭାପତି ସଞ୍ଜୟ କୁମାର ସାହୁ, ହାଟ ବଜାର କମିଟି କର୍ମକର୍ତ୍ତା ସରୋଜ ଦାସଙ୍କ ସମେତ ଅନ୍ୟ କର୍ମକର୍ତ୍ତାମାନେ ସୁବ୍ୟବସ୍ଥିତ ମେଲଣ ପରିଚାଳନାରେ ସହଯୋଗ କରିଥିଲେ। ଡେରାବିଶରୁ କରୁଣାକର କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଆଡ଼ାସିପଡ଼ା ଗ୍ରାମ ପଞ୍ଚାୟତ ପାଣ୍ଡରାବାଡ଼ି ଗ୍ରାମର ଭିନ୍ନକ୍ଷମ ବ୍ୟକ୍ତି ବିଶ୍ୱ ନାୟକ 25 ବର୍ଷ ପୂର୍ବେ ନିଜ ବାସଗୃହ ସମ୍ପୂର୍ଣ୍ଣ ଜଳିଯାଇଥିବାରୁ ସରକାରଙ୍କ ତରଫରୁ କିଛି ଆଜବେଷ୍ଟ ମିଳିଥିଲା। ହେଲେ ବର୍ତ୍ତମାନ ସେ ସେହି ପୁରୁଣା ଭଙ୍ଗା କୁଡ଼ିଆ ଘରେ ନିଜ ଭିନ୍ନକ୍ଷମ ଝିଅ ସହିତ ପରିବାରକୁ ନେଇ ଭୟରେ ଦିନ କାଟୁଛନ୍ତି। ଗ୍ରାମର ଅନ୍ୟ ବ୍ୟକ୍ତିମାନଙ୍କ ଅବସ୍ଥା ବି ସେହିପରି। ବାରମ୍ବାର ପଞ୍ଚାୟତ, ବ୍ଲକ ଓ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ଶେଷରେ ବାଧ୍ୟ ହୋଇ ଗ୍ରାମର ସମସ୍ତ ବ୍ୟକ୍ତି ମିଶି ବ୍ଲକ ଘେରାଉ କରିବା ନିଷ୍ପତ୍ତି ନେଇଛନ୍ତି ବୋଲି ଉକ୍ତ ଗ୍ରାମର ୱାର୍ଡ ମେମ୍ବର ସୁନାସିର ସାହାଣୀ ପ୍ରକାଶ କରିଛନ୍ତି।
ଭୀଷ୍ମ ନାୟକ।
ହଁ, ଗାଁ କୋଉଟା?
ଗାଁ ପାଣ୍ଡରାବାଡ଼ି।
ହଁ, କ'ଣ ହେଇଛି ଆଜ୍ଞା ଆପଣଙ୍କର କହିଲେ?
ଆପଣଙ୍କର ଘର ଭାଙ୍ଗି ଯାଇଛି ଆଜ୍ଞା। ମୁଁ ଗରିବ ଲୋକ, ହ୍ୟାଣ୍ଡିକ୍ୟାପ୍ ବାଲା ଅଛି, ଆଉ ଘରଟା ଭାଙ୍ଗି ଯାଇଛି। ସେଥିପାଇଁ ମୁଇଁ ଏ ବାସ କୁଟୁମ୍ବ ସବୁ ଗୃହ ଧରିକରି ମୁଇଁ ସେ ଘରେ ଏକା ରହୁଛି ଆଉ।
ତମ ଘର ପରିବାର କେତେ ଜଣ ଘର ଲୋକ?
6 ଜଣ।
6 ଜଣ। ଏଇ ଭଙ୍ଗା ଘରେ ହିଁ ରହୁଛ?
ହଁ।
ଏଇ ଘରଟା କେମିତି ପାଇଥିଲ ଆପଣ?
ଆପଣ ଆଜ୍ଞା ପାଇଥିଲି ମୁଁ, ଘର ପୋଡ଼ିଥିଲା ଯେ ସେଥିପାଇଁ ଦେଇଥିଲେ। ସେ ସିଟ୍ ଏକା ଛପର କରିବା ପାଇଁ ଦେଇଥିଲେ।
କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାଲକାନଗିରି ଜନ୍ତାପାଇ ଅଙ୍ଗନବାଡ଼ି କେନ୍ଦ୍ରରୁ ମୃତଦେହ ଉଦ୍ଧାର ଘଟଣାରେ ଉତ୍ତ୍ୟକ୍ତ ଲୋକଙ୍କ ଲଙ୍କାକାଣ୍ଡ। ଜନ୍ତାପାଇଠାରେ ପୋଲିସ ଏବଂ ମୃତକଙ୍କ ପରିବାର ଲୋକେ ତଥା ଗ୍ରାମବାସୀଙ୍କ ମଧ୍ୟରେ ହତାହତି। ଜଣେ ପୋଲିସ କର୍ମଚାରୀଙ୍କ ମୁଣ୍ଡ ଫାଟିବା ସହ ପୋଲିସ ଗାଡ଼ିକୁ ଭାଙ୍ଗିଲେ ଉତ୍ତ୍ୟକ୍ତ ଲୋକେ। ଅଙ୍ଗନବାଡ଼ିରୁ ଶବ ଜବତ ଘଟଣାରେ ଉତ୍ତ୍ୟକ୍ତ ହେଲେ ଗ୍ରାମବାସୀ। ଶବ ବ୍ୟବଚ୍ଛେଦ ପରେ ଶବ ନେବାକୁ ନାରାଜ ପରିବାର ଲୋକେ ଏବଂ ଗ୍ରାମବାସୀ। ବର୍ତ୍ତମାନ ବି ଉତ୍ତ୍ୟକ୍ତ ଲୋକେ ପେପରମେଟାଲା ଥାନା ସମ୍ମୁଖରେ ବସି ରହିଛନ୍ତି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବେହେରା ଗ୍ରାମଠାରେ ଦେଖିବାକୁ ମିଳିଛି ଅସହାୟ ପରିବାର। ଯେତେବେଳେ ସୋନିଆଙ୍କୁ 6 ବର୍ଷ ହୋଇଥିଲା, ସେତେବେଳେ ସେ ଅଜଣା ରୋଗର ଆକ୍ରାନ୍ତରେ ବିକଳାଙ୍ଗ ହୋଇ ପଡ଼ି। ଝିଅର ଚିକିତ୍ସା ପାଇଁ ଆର୍ଥିକ ସମ୍ବଳ ଠିକ ନଥିବାରୁ ବାପା ପଦ୍ମନ ସୋରରୀ ସୁଦୂର ବିଶାଖାପାଟଣାକୁ ଦାଦନ ଖଟିବାକୁ ଯାଇଥିଲେ। ଶବ ହୋଇ ଘରକୁ। ବାପାଙ୍କ ମୃତ୍ୟୁ ପରେ ଘରର ଆର୍ଥିକ ସ୍ଥିତି ଦୋହଲି ପଡ଼ିଥିଲା। ଶଯ୍ୟାଶାୟୀ ହୋଇ ପଡି ରହିଲେ ସୋନିଆ। ନା ଚାଲି ପାରୁଛନ୍ତି ନା ଠିଆ ହୋଇ ପାରୁଛନ୍ତି। ମା ପ୍ରମିଳାଶ୍ୱରୀ ହିଁ ସାହା ଭରସା। ବିକଳାଙ୍ଗ ଭତ୍ତା ଛଡା ନା ମିଳୁଛି ସରକାରୀ ସହାୟତା ନା ଚିକିତ୍ସା। ଆର୍ଥିକ ଅନାଟନରେ ଦିନ କାଟୁଛନ୍ତି ମା ଓ ଝିଅ। ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ଓ ଉପଯୁକ୍ତ ଚିକିତ୍ସା ମିଳିଲେ ଭଲ ହେବାର ଆଶା ରଖିଛନ୍ତି ସୁନିଆ ଓ ମା ପ୍ରମିଳା ସୁରୀ। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଲୋକଙ୍କ ଉନ୍ନତି ପାଇଁ ଯୋଜନା ଉପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ଆଉ କିଛି ଯୋଜନା କରୁଛନ୍ତି ଯୋଉଥିପାଇଁ ଲୋକେ ହନ୍ତସନ୍ତ ସହ ଗରିବ ଖଟିଖିଆ ଭୋକ ଉପାସରେ ଜୀବନ ବିତାଉଛନ୍ତି। ସେହିଭଳି ବିଜେପି ସରକାର ରାସନ କାର୍ଡରେ ଆଧାର ଲିଙ୍କକୁ ବାଧ୍ୟତାମୂଳକ କରିଥିବା ବେଳେ ଏଥିରେ ଛନ୍ଦି ହୋଇ ଫସି ଯାଇଛନ୍ତି ନିର୍ବୁଦ୍ଧ ହିତାଧିକାରୀ। ସରକାର ରାସନ କାର୍ଡ ସହ ଆଧାର ଲିଙ୍କକୁ ବାଧ୍ୟତାମୂଳକ କରିଥିବାରୁ ଧର୍ମଗଡ଼ର 8110 ପରିବାର ବାଦ ପଡ଼ିପାରିବେ। ଏମାନଙ୍କ ପାଖରେ ଆଧାର କାର୍ଡ ନାହିଁ କିମ୍ବା ଆଧାର କାର୍ଡର ଥିବା ତ୍ରୁଟି ପାଇଁ ଏମାନେ ରାସନ କାର୍ଡ ସହିତ ଆଧାର ଲିଙ୍କର ଅସୁବିଧା ଭୋଗୁଛନ୍ତି। ଅନେକ ଲୋକଙ୍କ ଫିଙ୍ଗରପ୍ରିଣ୍ଟ ମ୍ୟାଚ୍ ମଧ୍ୟ କରୁନି। କେନ୍ଦ୍ର ସରକାର 4 ବର୍ଷ ତଳେ ଗାଁ ଗାଁରେ କ୍ୟାମ୍ପ ଖୋଲି ଆଧାର କାର୍ଡ ପ୍ରସ୍ତୁତ କରିଥିଲେ ମଧ୍ୟ ସେ ସମୟରେ ପ୍ରସ୍ତୁତ ହୋଇଥିବା ଆଧାର କାର୍ଡ ବ୍ୟାପକ ତ୍ରୁଟି ଦେଖାଦେଇଥିଲା। ସେଥିରେ ବାପାଙ୍କ ନାମ, ଜନ୍ମ ତାରିଖ, ଲିଙ୍ଗ, ଗ୍ରାମ ଅଦଳବଦଳି ହୋଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଆଧାର କାର୍ଡ ସଂଶୋଧନ ସହ ନୂତନ କାର୍ଡ ପ୍ରସ୍ତୁତ ହେଲେ ମଧ୍ୟ କିଛି ଲୋକ ବାରମ୍ବାର 7-8 ଥର କରିସାରିଲେଣି, ହେଲେ ଏଯାଏଁ ଆସୁନି ତାଙ୍କର ଆଧାର କାର୍ଡ। ଆମେ ଦେଖିଲୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଧୀନସ୍ଥ ବ୍ରାହ୍ମଣ ଛେଣ୍ଡିଆ ଗ୍ରାମ ପଞ୍ଚାୟତରେ ଏକ 3 ବର୍ଷର ଝିଅ ଯିଏ କି ସ୍ଲେଟ୍ ବସ୍ତାନି ଧରି ସ୍କୁଲ ଯାଉଥିବା, ସେ ଗ୍ରାମ ପଞ୍ଚାୟତର ପରିବାର ପ୍ରତିପୋଷଣ ପାଇଁ ପିଡିଏସ୍ ଚାଉଳ ଆଣିବାକୁ ଯାଉଛି। ସରକାର ଟିକେ ଏଥିପ୍ରତି ଧ୍ୟାନ ଦେବା କଥା। କୁନି ପିଲା ସ୍କୁଲ ଗଲେ ପାଠ ପଢିପାରିବ। ବର୍ତ୍ତମାନ ରାଜ୍ୟ ସରକାର 5T ଯୋଜନା ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ କି ବୃଦ୍ଧ ଓ ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ପଞ୍ଚାୟତର ଯୋଗାଣ ସହାୟକ ସେ ଦିବ୍ୟାଙ୍ଗ ବୃଦ୍ଧା ଘରକୁ ଯାଇ ପିଡିଏସ୍ ଚାଉଳ ଯୋଗାଇବ, କିନ୍ତୁ ତାହା ହେଉନି। ସେଥିପ୍ରତି ଟିକେ ସରକାର ଦୃଷ୍ଟି ଦିଅନ୍ତୁ ବୋଲି ଜନସାଧାରଣଙ୍କ ଦାବି ଜୋର ଧରିଛି। ଧର୍ମଗଡ଼ରୁ ପ୍ୟାରୀଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ସ୍ତୁତାଗୁଡ଼ାଠାରେ ଥିବା ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଅଭାବକୁ ନେଇ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲେ ମଧ୍ୟ ଜିଲ୍ଲା ଶିକ୍ଷା ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଅଭିଭାବକ ଓ ଗ୍ରାମବାସୀମାନେ ସ୍କୁଲ ଗେଟ୍ ତାଲା ମାରି ପ୍ରତିବାଦ ସହ ଶିକ୍ଷକ ନିଯୁକ୍ତି ଦାବି କରିଛନ୍ତି। ସୂଚନା ଅନୁସାରେ ସସ୍ତୁଗୁଡ଼ା ସ୍କୁଲରେ ମାତ୍ର 4 ଜଣ ଶିକ୍ଷକ କାର୍ଯ୍ୟରତ ଥିବାବେଳେ ପ୍ରଥମରୁ ଦଶମ ଶ୍ରେଣୀରେ 170 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ତେବେ ଅଷ୍ଟମରୁ ଦଶମ ଶ୍ରେଣୀକୁ ପାଠ ପଢ଼ାଇବା ପାଇଁ ଆବଶ୍ୟକ ଶିକ୍ଷକ ନଥିବା ବେଳେ ଜଣେ ମାତ୍ର ଶିକ୍ଷକ ଭରସାରେ ପାଠପଢା ଚାଲିଥିବା ଅଭିଯୋଗ ହୋଇଛି। ଆଗକୁ ଦଶମ ବୋର୍ଡ ପରୀକ୍ଷା ଥିବାବେଳେ ପାଠପଢାରେ ଛାତ୍ରଛାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେବା ସହ ନିଜେ ନିଜର ଭବିଷ୍ୟତକୁ ନେଇ ଚିନ୍ତାରେ ରହିଛନ୍ତି। ବିନା ଶିକ୍ଷକରେ କେମିତି ପାଠପଢା ହେବ ତାହାକୁ ନେଇ ଗ୍ରାମବାସୀ ତଥା ସବୁ ବୁଦ୍ଧିଜୀବୀ ପ୍ରଶ୍ନ ଉଠାଇଛନ୍ତି। ସରକାରଙ୍କ ସର୍ବଶିକ୍ଷା ଅଭିଯାନ କେତେ ସକ୍ରିୟ ତାହା ଏଠି ପ୍ରମାଣ କରୁଛି। ଧାରଣାସ୍ଥଳରେ କୌଣସି ଅଧିକାରୀ ପହଞ୍ଚି ନଥିବା ବେଳେ ଜୟପାଟଣା ଅତିରିକ୍ତ ଶିକ୍ଷା ଅଧିକାରୀ 2 ଜଣ ଶିକ୍ଷକଙ୍କୁ ଡେପୁଟେସନ କରାଯିବ ବୋଲି କହୁଥିବା ବେଳେ ଅଭିଭାବକ ଓ ଗ୍ରାମବାସୀମାନେ ନିଜ ଜିଦ୍ରେ ଅଡି ବସିଛନ୍ତି। କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ବିପିଏଲ କନେକ୍ସନ ଦେବା ସମୟରେ ବିଦ୍ୟୁତ ଶ୍ରମିକଙ୍କର ଦୁଃଖଦ ମୃତ୍ୟୁ ଘଟଣା ପରେ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଛି। ପ୍ରାପ୍ତ ସୂଚନା ଅନୁସାରେ ସଦର ବ୍ଲକ ଅନ୍ତର୍ଗତ ସିଞ୍ଝରଣ ଗ୍ରାମରେ ବିପିଏଲ ପରିବାରକୁ ବିଦ୍ୟୁତ ସଂଯୋଗ ଦେବା ପାଇଁ ବିଦ୍ୟୁତ ଖମ୍ବକୁ ଚଢିଥିବା କୁର୍ତ୍ତି ନାୟକ ପିତା ମହେଶ୍ୱର ନାୟକ ବିପିଏଲ ଲାଇନ ସଂଯୋଗ ପାଇଁ ଶ୍ରମିକ ଭାବରେ କାମ କରୁଥିଲା। ସନ୍ଧ୍ୟା 5ଟା 30 ମିନିଟ ସମୟରେ କୁର୍ତ୍ତି ସିଞ୍ଝରଣ ଗ୍ରାମର ହିତାଧିକାରୀ ଜଗଦୀଶ ମାଝୀଙ୍କ ଘରେ ବିପିଏଲ ସଂଯୋଗ ପାଇଁ ପୋଲ ଉପରକୁ ଚଢିଥିଲେ। ପୋଲ ଉପରକୁ ଚଢିବା ପୂର୍ବରୁ ଅନ୍ୟ ଶ୍ରମିକମାନେ ମୁଖ୍ୟ ସବଷ୍ଟେସନ ସୁଇଚ ବନ୍ଦ କରିଥିଲେ, କିନ୍ତୁ ବିଭାଗୀୟ ଅବହେଳା ଯୋଗୁଁ ଗୋଟିଏ ଖମ୍ବରେ ଘରୋଇ ଲାଇନ, କୃଷି ବିଭାଗ ଓ ବିପିଏଲ ହିତାଧିକାରୀଙ୍କ ପାଇଁ ତାର ଯାଇଛି। ଶ୍ରମିକ ତାହା ଜାଣି ନପାରି ବିଦ୍ୟୁତ ସଂସ୍ପର୍ଶରେ ଆସି ବିଦ୍ୟୁତ ଖମ୍ବ ଉପରେ ମୃତ୍ୟୁବରଣ କରିଥିଲେ। ଶ୍ରମିକଙ୍କ ସହ ଆସିଥିବା ଅନ୍ୟ ଶ୍ରମିକମାନେ ଫେରାର ହୋଇଯାଇଛନ୍ତି। ତେବେ ଘଟଣାସ୍ଥଳରେ ଗ୍ରାମବାସୀ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଘଟଣା ସମ୍ପର୍କରେ ଅନୁସନ୍ଧାନ ମଧ୍ୟ କରୁଛନ୍ତି। ଖବର ପାଇ ମୃତ ଶ୍ରମିକଙ୍କ ପରିବାରବର୍ଗ ସଦର ବ୍ଲକ ଅନ୍ତର୍ଗତ କୁଲୁଭଟା ଗ୍ରାମର ବୋଲି ଜଣାପଡ଼ିଛନ୍ତି। ଗ୍ରାମବାସୀ ମୃତ ଶ୍ରମିକଙ୍କ କ୍ଷତିପୂରଣ ଦାବିରେ ଅଡି ବସିଛନ୍ତି। ସମ୍ପୃକ୍ତ ଠିକାଦାର କିମ୍ବା ବିଦ୍ୟୁତ ବିଭାଗର କୌଣସି କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ଯୋଗୁଁ ଉତ୍ତ୍ୟକ୍ତ ଗ୍ରାମବାସୀ ଖମ୍ବ ଉପରୁ ଶବ ଉଦ୍ଧାର ପାଇଁ ରାଜି ନ ହେବା ପୋଲିସ ପାଇଁ ମୁଣ୍ଡବ୍ୟଥା ହୋଇଛି। ତେବେ ଶ୍ରମିକଙ୍କୁ କ୍ଷତିପୂରଣ ଦାବିକୁ ସମ୍ପୃକ୍ତ ଠିକାଦାର ଓ ବିଦ୍ୟୁତ ବିଭାଗ କର୍ମଚାରୀମାନେ କେତେ ଦୂର ତତ୍ପର ହେଉଛନ୍ତି ଦେଖିବାକୁ ବାକି ରହିଲା। ଏଥିସହ ଗୋଟିଏ ବିଦ୍ୟୁତ ଖମ୍ବରେ 3ଟି ଉଚ୍ଚ କ୍ଷମତା ବିଦ୍ୟୁତ ତାର କିପରି ସଂଯୋଗ କରାଯାଇଛି ତାର ଏକ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।
ବୈପାରିଗୁଡ଼ା ଥାନାରେ ନୂତନ ଆଇଆଇସି ଭାବେ ମହେନ୍ଦ୍ର କୁମାର ସାହୁ ଯୋଗଦାନ କରିଛନ୍ତି। କୁନ୍ଦୁରା ଲମତାପୁଟ ବ୍ଲକର କିଛି ଗ୍ରାମ ଏବଂ ବୈପାରିଗୁଡ଼ା ବ୍ଲକର 20 ଗୋଟି ପଞ୍ଚାୟତକୁ ନେଇ ବୈପାରିଗୁଡ଼ା ଥାନା ରହିଥିବା ବେଳେ ଆଦିବାସୀ ଅଧ୍ୟୁଷିତ ବୈପାରିଗୁଡ଼ା ଥାନାରେ ଦୀର୍ଘ 2 ବର୍ଷ ଧରି ଆଇଆଇସି ପଦବୀ ଖାଲି ପଡ଼ିଥିବା ବେଳେ ନୂତନ ଭାବେ ଆଇଆଇସି ପଦବୀ ପୂରଣ ହୋଇଥିବାରୁ ଜନସାଧାରଣଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ପୋଲିସ ବିଭାଗ ପକ୍ଷରୁ ବ୍ରହ୍ମପୁର ଟାଉନ ଥାନାରୁ ବୈପାରିଗୁଡ଼ା ଥାନାକୁ ମହେନ୍ଦ୍ର କୁମାର ସାହୁକୁ ନୂତନ ଆଇଆଇସି ଭାବେ ପଠାଯାଇଛି। ନୂତନ ଆଇଆଇସି ଯୋଗଦାନ କରି ପ୍ରକାଶ କରିଛନ୍ତି ଯେ ତାଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ବୈପାରିଗୁଡ଼ା ଅଞ୍ଚଳର ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବା ସହ ଟ୍ରାଫିକ ସମସ୍ୟାର ସମାଧାନ କରିବା, ରାସ୍ତାଘାଟରେ ବେଆଇନ ଭାବେ ଗାଡ଼ି ପାର୍କିଂ କରୁଥିବା ଲୋକଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ, ଚୋରି ଡକାୟତ ଓ ଗଞ୍ଜେଇ ବେପାରୀଙ୍କୁ ସାବାଡ଼ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅବସରରେ ଥାନାର ଅନ୍ୟ ଅଧିକାରୀ ଓ କର୍ମଚାରୀମାନଙ୍କୁ ନେଇ ଏକ ବୈଠକ ଡକାଇ ଅଞ୍ଚଳର ଲୋକଙ୍କୁ ସୁବ୍ୟବହାର କରିବା ଓ କେସ୍କୁ ତ୍ୱରାନ୍ୱିତ କରିବା ଆଦି ବିଷୟକୁ ନେଇ ଆଲୋଚନା ମଧ୍ୟ କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ତଥା ସେବା ସପ୍ତାହରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଧାୟକ ଓ ବିଜେପି କର୍ମକର୍ତ୍ତାମାନେ ମେଡିକାଲ ପରିସରକୁ ସଫେଇ କରିଥିଲେ। ଏଥିବ୍ୟତୀତ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହିବା, ଶୌଚାଳୟ ବ୍ୟବହାର କରିବା, ସୁସ୍ଥ ବାତାବରଣ ରହିଲେ କୌଣସି ପ୍ରକାର ରୋଗ ସଂକ୍ରମିତ ହୋଇପାରିବ ନାହିଁ ବୋଲି ବିଧାୟକ ସମସ୍ତଙ୍କୁ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଶୋକ ପାଢ଼ୀ, ରମେଶ ସାହୁ, ସୁରେଶ କୁମାର ଆଚାର୍ଯ୍ୟ, ମିଲୁ ପଣ୍ଡା, ଶ୍ୟାମଲାଲ କଲାର, ସନତ ଠାକୁର, ସତ୍ୟ ବେହେରା, ସୁକଦେବ ନନ୍ଦୀ ପ୍ରମୁଖ ସହଯୋଗ କରିଥିବା ବେଳେ ବିଜେପିର ଶତାଧିକ କର୍ମୀ ଯୋଗ ଦେଇଥିଲେ। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବିଜେପି ପକ୍ଷରୁ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର 2ରେ ଆସିଥିବା ରୋଗୀମାନଙ୍କୁ ଫଳ ଏବଂ ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି ଅବସରରେ ଜିଲ୍ଲା ବିଜେପି ଉପସଭାପତି ଜୟନ୍ତ କୁମାର ପାତ୍ର, ଡାବୁଗାଁ ମଣ୍ଡଳ ସଭାପତି ଜେ ରାଜଶେଖର ରାଓ, ଡାବୁଗାଁ ମଣ୍ଡଳ ସାଧାରଣ ସମ୍ପାଦକ ଭୀମସେନ ଜେନା, ଯୁବ ମୋର୍ଚ୍ଚାର ଡାବୁଗାଁ ବ୍ଲକ ସଦସ୍ୟତା ପ୍ରଭାରୀ ଭିକ୍ ରାଓ, ଯୁବ ନେତା ୱାଇ ରାଜକୁମାର ପ୍ରମୁଖ ଉପସ୍ଥିତ ରହି ଫଳ ଆବଣ୍ଟନ କରିଥିଲେ ଏବଂ ରୋଗୀମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଏହିପରି ସମଗ୍ର ଜିଲ୍ଲାରେ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ ବୋଲି ଜିଲ୍ଲା ଉପସଭାପତି ସୂଚନା ପ୍ରଦାନ କରିଥିଲେ। ମାନ୍ୟବର ମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଜନ୍ମ 17 ସେପ୍ଟେମ୍ବର ପଡୁଥିବା କାରଣରୁ ଏହି କାର୍ଯ୍ୟକ୍ରମ ଭିନ୍ନ ଭିନ୍ନ ଦିନ ସପ୍ତାହ ବ୍ୟାପୀ ଚାଲିବ। ଆସନ୍ତା 17 ତାରିଖରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ରକ୍ତଦାନ କାର୍ଯ୍ୟକ୍ରମ ଶୁଭାରମ୍ଭ ହେବ। ଏହା ବ୍ୟତୀତ 20 ତାରିଖରେ ଉଭୟ ଡାବୁଗାଁ ଓ ବରିଗାଁ ମଣ୍ଡଳରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହେବ ବୋଲି ସୂଚନା ଦେଇଛନ୍ତି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଧୀନ ସିନସାରୀ ଫାଣ୍ଡି ଅଧୀନ ଭୈରାଗୁଡ଼ା ଗ୍ରାମରେ ରାତିରେ ଜଣେ ମହିଳା ସାପ କାମୁଡ଼ାରେ ମୃତ୍ୟୁ ହୋଇଥିବା ନେଇ ଡାବୁଗାଁ ଥାନାରେ ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ ଭୈରାଗୁଡ଼ା ଗ୍ରାମର ଜୟମଣି ଭତ୍ରା ରବିବାର ସନ୍ଧ୍ୟାରେ ନିଜ ଜମିରୁ ଘରକୁ ଫେରୁଥିବା ସମୟରେ ରାସ୍ତାରେ ଏକ ସାପ କାମୁଡ଼ି ଦେଇଥିଲା। ଜୟମଣି ଘରକୁ ଆସି ସାପ କାମୁଡ଼ିଥିବା କହିବା ପରେ ପରିବାର ଲୋକେ ତାଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜୟମଣିଙ୍କ ବୟସ 35 ବର୍ଷ। ଜୟମଣିଙ୍କ ପୁଅ ଜଳେନ୍ଦ୍ର ଭତ୍ରା ସୋମବାର ଡାବୁଗାଁ ଥାନାରେ ଏତଲା ଦେଇଥିଲେ। ଏତଲା ଅନୁଯାୟୀ ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରିଥିଲେ। ସେହିପରି ଡାବୁଗାଁ ଥାନା ଅଧୀନ ଉମରାହାଣ୍ଡି ଗ୍ରାମରେ ଜଣେ ବ୍ୟକ୍ତି ସାପ କାମୁଡ଼ାରେ ମୃତ୍ୟୁବରଣ କରିଛନ୍ତି। ସୂଚନାଯୋଗ୍ୟ ଯେ ଉମରାହାଣ୍ଡି ଗ୍ରାମର ଗଙ୍ଗାଧର ଭତ୍ରା ଓ ଗ୍ରାମର 7 ଜଣ ଲୋକେ ରାୟଗଡ଼ା ଜିଲ୍ଲା ଅଧୀନ ଗୁଣପୁର ଅଞ୍ଚଳକୁ କୁଲି କାମ କରିବାକୁ ଯାଇଥିଲେ। 14 ତାରିଖ ରାତିରେ ସମସ୍ତେ ଶୋଇଥିବା ବେଳେ ଗଙ୍ଗାଧର ଭତ୍ରାଙ୍କ ପେଟ ପାଖରେ କଣ କାମୁଡ଼ି ଦେଲା ବୋଲି କହି ଦେଖିଲେ ଯେ ଏକ ବିଷଧର ସାପ ବାହାରକୁ ଯାଉଥିଲା। ଏହାପରେ ଅନ୍ୟ ସହଯୋଗୀମାନେ ତାଙ୍କୁ ଦେଶୀ ଚିକିତ୍ସା କରିଥିଲେ। ଗଙ୍ଗାଧର ଭତ୍ରାଙ୍କ ବୟସ 39 ବର୍ଷ। ରବିବାର ଗଙ୍ଗାଧରଙ୍କ ଅବସ୍ଥା ଶୋଚନୀୟ ହେବାରୁ ତାଙ୍କୁ ଅନ୍ୟମାନେ ଏକ ଗାଡ଼ି କରି ଉମରାହାଣ୍ଡିକୁ ନେଇ ଆସିଥିଲେ, କିନ୍ତୁ ଘରକୁ ଆସୁଥିବା ସମୟରେ ଗଙ୍ଗାଧରଙ୍କ ମୃତ୍ୟୁ ହୋଇଯାଇଥିଲା। ଏନେଇ ସୋମବାର ଗଙ୍ଗାଧରଙ୍କ ପୁଅ ଗୋବିନ୍ଦ ଭତ୍ରା ଡାବୁଗାଁ ଥାନାରେ ଏତଲା ଦେଇଥିଲେ। ଉକ୍ତ ଏତଲାକୁ ଭିତ୍ତି କରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରିଛି। ଉକ୍ତ ଦୁଇଟି ଘଟଣାର ସିନସାରୀ ଫାଣ୍ଡି ଅଧିକାରୀ ଠଣସୁନ୍ଦର ପ୍ରଧାନ ତଦନ୍ତ କରୁଛନ୍ତି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।